କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦା ତିଥି, କାର୍ତ୍ତିକ ବ୍ରତର ଆରମ୍ଭ। କିନ୍ତୁ କାର୍ତ୍ତିକ ନୀତିକାନ୍ତି ଆରମ୍ଭ ହୋଇଯାଇଥିଲା ଶ୍ରୀମନ୍ଦିରରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ। ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି, ଆହ୍ଲାଦିତ କରୁଛନ୍ତି ସମସ୍ତ ଭକ୍ତଗଣକୁ। କିନ୍ତୁ ଆଜିଠାରୁ ଆନୁଷ୍ଠାନିକ ଭାବେ କାର୍ତ୍ତିକ ବ୍ରତ ଆରମ୍ଭ। ଏ ବ୍ରତରେ ରାଧା ଦାମୋଦର ବେଶ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ କରିବେ, ଦର୍ଶନ ଦେବେ ଭକ୍ତଗଣକୁ। ଏବଂ ଯେଉଁ କାର୍ତ୍ତିକ ବ୍ରତଧାରିଣୀମାନେ, ହବିଷ୍ୟାଳୀମାନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ସିଏ ମଠରେ ପହଞ୍ଚିଥାନ୍ତୁ କିମ୍ବା ମନ୍ଦିରରେ ପହଞ୍ଚିଥାନ୍ତୁ କିମ୍ବା ବିଭିନ୍ନ ଘର ବିଭିନ୍ନ ଲଜରେ ରହିଥାନ୍ତୁ କିମ୍ବା ହବିଷ୍ୟାଳି ଶିବିରରେ ରହିଥାନ୍ତୁ, ସେମାନେ ସମସ୍ତେ ଆଜି ସ୍ନାନ କରିଛନ୍ତି, ସଂକଳ୍ପ କରିଛନ୍ତି ଏବଂ ସଂକଳ୍ପ କରିବା ପରେ ରାଇ ଦାମୋଦରଙ୍କୁ ପୂଜା କରିଛନ୍ତି। ମା, କେମିତି ଆଜି ସଂକଳ୍ପ କଲ, ଏମିତି କେମିତି ଆଜି ରାଇ ଦାମୋଦରଙ୍କୁ ପୂଜା କଲ? କେତେ ମନ ଭିତରେ ଭକ୍ତି ଥିଲା, କେତେ ଭାବ ଥିଲା, କାରଣ ଏକ ମାସ ଧରି ଏ ପୂଜା ଅର୍ଚ୍ଚନା କରିବ।
ଆଜି ତ ବ୍ରାହ୍ମଣ ଆସିଲେ, ଆମେ ସବୁ ଭଉଣୀମାନେ ସମସ୍ତେ ବସିଲୁ। ତା ପଛରେ ସେ ସଂକଳ୍ପ କଲେ, କୁଶବଟୁ ଲଗେଇଦେଲେ। ତା ପଛରେ ଆମ ଅନ୍ତରରେ ପ୍ରଭୁକୁ ସବୁବେଳେ ଆମ ଅନ୍ତରରେ ଅଛନ୍ତି ବି, ମଲା ଯାକେ ରହିବେ। ଆଉ ତାଙ୍କୁ ଦର୍ଶନ କରିନୁ, ଆଉ ସେମାନେ କାର୍ଡ଼ ଦେଇନଥିଲେ, ଏଇନେ କାର୍ଡ଼ ଦେଲେ ଆମେ ସେମାନଙ୍କୁ ଯାଇକି ଦର୍ଶନ ମାସ ଯାକ କରିବୁ।
କେମିତି ଦର୍ଶନ କରିବେ, କେତେ ଭକ୍ତି ଭାବରେ ଜଗନ୍ନାଥଙ୍କୁ ପୂଜା କରିବେ ଏକ ମାସ ଧରି? କାରଣ ଘର ଦ୍ୱାର ଛାଡ଼ିକିରି ଆସିଛନ୍ତି, ପିଲା ପରିବାର ଛାଡ଼ିକିରି ଆସିଛନ୍ତି, ମନରେ ଗୋଟିଏ ଭକ୍ତି ଜଗନ୍ନାଥ।
ଜଗନ୍ନାଥ, ମନରେ ଗୋଟିଏ ଭକ୍ତି ଜଗନ୍ନାଥ। ତା ପଛରେ ତାର ଡୋରି ନ ଲାଗିଲେ ସିଏ ଆମେ ଆସିପାରିବୁନି। ସେତିକି ଭକ୍ତି ଅଛି, ତାର ଡୋରି ଲାଗିଛି ବୋଲି ଆମେ ଆଜି ଆସିଛୁ।
ହଁ, ନିଶ୍ଚିତ। ଆଉ ଜଣେ ମାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବା, କେମିତି ରାଇ ଦାମୋଦର ପୂଜା କଲେ, କେମିତି କ'ଣ କଲେ?
ଏଇ କାର୍ତ୍ତିକ ମାସରେ ଗୋଟେ ପଦ ମୁଁ ଗୀତ ଗାଇବି।
ହଁ।
କଳା ଚାନ୍ଦ କି ଶୋଭା ଦିଶେ ଦାମୋଦର ବେଶ କାର୍ତ୍ତିକ ମାସେ, କଳା ଚାନ୍ଦ କି ଶୋଭା ଦିଶେ। ବଡ଼ ଭାଇଙ୍କର ବଡ଼ ଓଷା ବୋଲି କଳା ଶ୍ରୀମୁଖକୁ ନିଦ ନ ଆସେ, କଳା ଚାନ୍ଦ କି ଶୋଭା ଦିଶେ। ମରିଗଲେ ପ୍ରାଣୀ ବୈକୁଣ୍ଠେ ବସେ, କଳା ଚାନ୍ଦ କି ଶୋଭା ଦିଶେ।
ନିଶ୍ଚିତ କଳା ଚାନ୍ଦ କିଶୋଭା ଦିଶେ। କଳା ଚାନ୍ଦକୁ ଦେଖିଦେଲେ ମନରେ ଗୋଟେ ଆତ୍ମତୃପ୍ତି ମିଳିଥାଏ। ସେଇ କଳା ଆଖି କି ଦେଖିବେ ପୁରା ଏକ ମାସ, କେମିତି ମନ ଭିତରେ ଭକ୍ତି ରହିଛି?
ମନ ଭିତରେ ବହୁତ ଭକ୍ତି ଅଛି। ମନ ଭିତରେ ଏଇ ମାସକ ଯାକ କେମିତି ରହିବୁ ଆଉ ଦିଅଙ୍କ ଦର୍ଶନ ପାଇବୁ, ସେଥିପାଇଁ ଦେହ ଅସୁସ୍ଥ ଥିଲେ ମଧ୍ୟ ଏଠି ସୁସ୍ଥ ହେବ ବୋଲି ପଳେଇ ଆସିଛୁ ଭଗବାନଙ୍କୁ ଇଏ କରିବାକୁ, ପ୍ରାର୍ଥନା କରିବାକୁ। ଏଇ କାର୍ତ୍ତିକ ମାସରେ ହବିଷ କରିବୁ, ଘରେ କରିପାରିନଥିଲୁ ଭଲରେ, ଏଇ ପୁରୀରେ ଭଲରେ ହବିଷ କରିବୁ।
ନିଶ୍ଚିତ 2 ବର୍ଷ ଧରି କରୋନା ଆକ୍ରାନ୍ତ ଥିଲା, ହବିଷ୍ୟାଳି ମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନଥିଲେ। କ'ଣ କହିବା ଯେ ମା, ଆଜିଠାରୁ ବ୍ରତ ଆରମ୍ଭ ହେଲା, ରାଇ ଦାମୋଦର ପୂଜା, ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, କେମିତି ମନ ଭିତରେ କେତେ ଭକ୍ତି?
କେତେ ଆନନ୍ଦ ଉତ୍ସବ ଲାଗିଛି। ଧର୍ମ ମାସ ଆସିଲା, କାର୍ତ୍ତିକ ମାସ, ଧର୍ମ ହବିଷ ମାସ। ଭଗବାନଙ୍କର ଜଗନ୍ନାଥଙ୍କର ଦର୍ଶନ ଆମକୁ ମିଳିଲା। ଆମେ ଖୁସିରେ ତାଙ୍କୁ ଦର୍ଶନ କରିବୁ। ଆମେ ଯଜ୍ଞ କରିବୁ ଭଗବାନ।
2 ବର୍ଷ ହେଲା ଆସିପାରୁନଥିଲ, ମନ ବାଡ଼େଇ ଛାଟି ହଉଥିବ, କେମିତି ଶ୍ରୀକ୍ଷେତ୍ରରେ ପହଞ୍ଚିଯିବ?
ନାଇଁ।
2 ବର୍ଷ ହେଲା ତ ଆସିପାରୁନଥିଲୁ କରୋନା ସକାଶେ। ଏ ବର୍ଷ ଠାକୁରଙ୍କର ଦୟା ହେଇଛି ଆସିଛୁ। ପୁଣି ଠାକୁରଙ୍କୁ ଦର୍ଶନ କନୁ, ପତିତ ପାବନ ବାନାକୁ ଦେଖୁଛୁ। ହଉ ହଉ, ଠାକୁରଙ୍କର ଏତିକି ଦୟା ଥାଉ, ଆଉ ଏଇ ଲୋକମାନଙ୍କର ପ୍ରତି ଟିକେ ବହୁତ।
ମନ ଭିତରେ ଗୋଟେ ଥିବ ଯେ ବଞ୍ଚିଥିଲେ ପୁଣି ଆର ବର୍ଷ, ତେଣୁ ଏ ମାସ ପୁରା ମାସ ଜଗନ୍ନାଥଙ୍କୁ ଦର୍ଶନ କରିବ।
ହଉ ଠାକୁର ଜଗନ୍ନାଥ ବଞ୍ଚିଥିଲେ ପୁଣି ଆର ବର୍ଷ ପୁରା ଏ ମାସ ଯାକ ଯେମିତି ଠାକୁରଙ୍କୁ ଦର୍ଶନ କରିବୁ। ଏ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ପକ୍ଷରେ ପାଞ୍ଚଟି କ'ଣ କହିବା, ମନରେ କେତେ ଭକ୍ତି, କୃଷ୍ଣ ବେଶରେ ବିଭୂଷିତ ହେଇଛନ୍ତି କୃଷ୍ଣ ରାଧା।
କୃଷ୍ଣ ଭେଷରେ ଆପଣ ପାଖକୁ ଟିକେ ଆସିକି ଅନୁଭବ କରୁଛି। ଆଉ ମୋର ଏମିତି ନାଚଟା ଚାଲୁ, ମୁଁ ଏ କାର୍ତ୍ତିକ ମାସ ଶେଷ ହଉ, ମୁଁ ହାଲିଆ ଅଳସ ବୋଲି ଭାବୁନି। ଗାଁରେ ଗ୍ରାମରେ ସବୁ କାମ ଦାମ ସଂସାର ପିଲାପିଲି ଛାଡ଼ି ଦେଇକି ଆସିକି ଆପଣଙ୍କ ପାଖରେ ମୁଁ ନୃତ୍ୟ କରିବି ବୋଲି ଆସିଛି, କୃଷ୍ଣ ପାଟ ଧରିକି ଡେଇଁବି ବୋଲି ଆସିଛି। ଆପଣ ଦୟା କରିଥାନ୍ତୁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଭକ୍ତି ଭାବ ବିଶ୍ୱାସର ସହିତ ଶ୍ରୀକ୍ଷେତ୍ର ମାଟିରେ ଆସି ପହଞ୍ଚିଛନ୍ତି ଏବଂ ଗୋଟେ ଜଗନ୍ନାଥମୟ ପରିବେଶ ହୋଇଯାଇଛି। ଚାରିଆଡ଼େ ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି। ଆମେ ଦେଖିଥିଲୁ ଆଜି ସକାଳୁ ଭୋର ସମୟରୁ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କଲେ ହବିଷ୍ୟାଳି ବ୍ରତଧାରିଣୀମାନେ। କିଏ ମଠରେ ରହିଛନ୍ତି, କିଏ ମନ୍ଦିରରେ ରହିଛନ୍ତି, କିଏ ଲଜରେ ରହିଛନ୍ତି ଏବଂ ଯେଉଁ 5ଟି ହବିଷ୍ୟାଳି ଶିବିର ହୋଇଛି, ଯେମିତି ଆମେ ଏବେ ଅଛୁ ବାଗିଡ଼ିଆ ଧର୍ମଶାଳାରେ, ଯେଉଁଟାକି ସିଂହଦ୍ୱାର ଠିକ୍ ସମ୍ମୁଖ ଭାଗରେ ରହିଛି, ସେଠି ଅନେକ ହବିଷ୍ୟାଳି ଏଠି ବ୍ରତଧାରିଣୀମାନେ ଏଠି ରହିଛନ୍ତି, ଏକତ୍ରିତ ହୋଇଛନ୍ତି। ଏକ ମାସ ଧରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। କିଏ ହବିଷାନ୍ନ ଭୋଜନ କରିବ, କିଏ ମହାପ୍ରସାଦ ଭୋଜନ କରିବ। ଏକ ବକ୍ତ ଖାଇ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ପୁରା ଦିନଠୁ ରାତି ତମାମ କଟାଇବେ। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଏଇ ହବିଷ୍ୟାଳି ମାନଙ୍କର ଦର୍ଶନ କେମିତି ଶୃଙ୍ଖଳିତ ଭାବେ ହେଉ। ପ୍ରଶାସନ ତରଫରୁ ବ୍ୟାପକ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ସମସ୍ତ ବୟୋବୃଦ୍ଧା ମହିଳାମାନେ ଦର୍ଶନ କରନ୍ତୁ ଏବଂ ଏକ ମାସ ଧରି ମହାପ୍ରଭୁଙ୍କର ସେ ରାଧା ଦାମୋଦର ବେଶ ଦର୍ଶନ କରନ୍ତୁ ଏବଂ ପଞ୍ଚୁକର 5 ଦିନରେ 5 ପ୍ରକାର ବେଶ ଦର୍ଶନ କରି ସିଏ ତାଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।